ପଞ୍ଚାୟତର ଡୋଭାବିଲ ପାଟଣା ଗାଁରେ ଆଣ୍ଠୁଏ ପାଣିର ଜମି ରହିଛି ପାଣି। ଏହି ବହୁ ଘରେ ପାଣି ମଧ୍ୟ ପଶିଯାଇଥିବାରୁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପିଇବା ପାଣି, ଯାତାୟାତ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାରେ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଜୁଲାଇ 29 ତାରିଖରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ତରପଦା ପଞ୍ଚାୟତ ଅଧୀନ ଡୋଭାବିଲ ପାଟଣା ନିକଟରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ଘାଇ ମରାମତି ସରିନଥିବା ବେଳେ ବୈତରଣୀ ବନ୍ୟା ଚିନ୍ତା ବଢ଼ାଇଛି। ଅନ୍ୟପଟେ ବନ୍ୟା ପାଣି ଭାସି ଜଣେ ନିଖୋଜ ହୋଇଯାଇଛନ୍ତି। ବନ୍ୟା ପାଣିରେ ନିଖୋଜ ବ୍ୟକ୍ତି ହେଲେ ଦଶରଥପୁର ବ୍ଲକ ଡୋଭାବିଲ ପାଟଣା ଗ୍ରାମର ମହେଶ୍ୱର ସୁତାର। ଶୌଚ ହେବାକୁ ବନ୍ଧ ତଳକୁ ଯିବା ସମୟରେ ଅତଡ଼ା ଖସି ମହେଶ୍ୱର ପାଣିରେ ଭାସି ଯାଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁଣି ଥରେ ତୃତୀୟ ବନ୍ୟା ଦେଖିବାକୁ ମିଳିଛି ବୈତରଣୀରେ। ବୈତରଣୀ ନଦୀରେ ତୃତୀୟ ବନ୍ୟା ଦେଖିବାକୁ ମିଳିଛି। ବୈତରଣୀର ଶାଖା ନଦୀ କାଣୀ ନଦୀରେ ଡୋଭାବିଲ ପାଟଣା ନିକଟରେ ଘାଇ ମରାମତି କାମ ଚାଲିଥିବା ସମୟରେ ପ୍ରାୟ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହୋଇ ଗାଁ ଭିତରକୁ ପ୍ରବେଶ କରିଛି। ବନ୍ୟାଜଳ ପ୍ରବେଶ କରିଛି ଏବଂ ଗୋଟିଏ ପଟେ ଘାଇ ଭାଙ୍ଗିବା ଫଳରେ ଅଣାୟତ୍ତ ହୋଇଛି ସ୍ଥିତି। ଫଳରେ ଚାଷ ଜମି ତରପଦା ପଞ୍ଚାୟତ ଡୋଭାବିଲ ପାଟଣା ଗାଁରେ ଆଣ୍ଠୁଏ ପାଣି ଜମି ରହିଛି। ବହୁ ଘରେ ପାଣି ପଶିଯାଇଛି। ଫଳରେ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପିଇବା ପାଣି ଅସୁବିଧା, ଯାତାୟାତ ଅସୁବିଧା, ଅନ୍ୟାନ୍ୟ ମୌଳିକ ସୁବିଧା ମଧ୍ୟ ପାଇବାରେ ଲୋକେ ବଞ୍ଚିତ ହୋଇଛନ୍ତି, ଅସୁବିଧା ଭୋଗୁଛନ୍ତି। ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, ବର୍ତ୍ତମାନ ପୁଣି ଥରେ ତୃତୀୟ ବନ୍ୟା ଦେଖିବାକୁ ମିଳିଛି ବୈତରଣୀରେ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ବନ୍ୟା ଗତ ବନ୍ୟାରେ ଯେଭଳି ଭାବରେ ଘାଇ ସୃଷ୍ଟି ହେଇଥିଲା ଜିଲ୍ଲାରେ ଦଶରଥପୁରର ଡୋଭାବିଲ ପାଟଣାରେ, ଏବେ ଯୋଉ ବନ୍ୟା ଜଳ ପୁଣି ବୈତରଣୀରେ ବୃଦ୍ଧି ପାଇବା ଫଳରେ ସେଇ ଘାଇ ଦେଇକି ପ୍ରାୟ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଯୋଉଠି ଘାଇ ମରାମତି ହେଇଥିଲା ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଯୋଉ ବନ୍ୟା ଜଳ ଯେହେତୁ ଗାଁ ଭିତରେ ପ୍ରବେଶ କରିଛି, ଅନେକ ଘର ଗୁଡିକ ମଧ୍ୟ ପାଣି ଘେର ଭିତରେ ରହିଛି। ଗାଁ ଗଣ୍ଡା ପାଣି ଘେର ରହିବା ସହିତ ଚାଷ ଜମି ବ୍ୟାପକ ଭାବରେ ଜଳମଗ୍ନ ହେଇକି ରହିଛି। ବ୍ୟାପକ ଅଞ୍ଚଳ ଚାଷ ଜମି ଜଳମଗ୍ନ ହେଇଥିବାରୁ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେଇଛି। ଲୋକମାନେ ବର୍ତ୍ତମାନ ଯୋଉ ଥଇଥାନ ହେଇକି ଯୋଉମାନେ ବାହାରେ ଥିଲେ, ଉଚ୍ଚ ଜାଗାରେ ଥିଲେ, ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ, ସେମାନେ ଘର ବାହୁଡା ହଉଥିବା ସମୟରେ ପୁଣି ଯେହେତୁ ପାଣି ବଢିଛି, ଗୋଟେ ବିପଦ ସେମାନଙ୍କ ପାଇଁ ସୃଷ୍ଟି ହେଇଛି। ସେମାନେ ଘରକୁ ଫେରି ପାରୁନାହାନ୍ତି। ଅନେକ ଲୋକ ଏବେ ବି ବନ୍ଧ ଉପରେ ଅଛନ୍ତି। ଆଉ ଗୋଟେ ଅଘଟଣ ମଧ୍ୟ ଇତିମଧ୍ୟରେ ଘଟିଛି। ଆଜି ଜଣେ ନଦୀରେ ଶୌଚ ହେବା ପାଇଁ ଯାଇଥିବା ବେଳେ ବନ୍ୟା ଜଳରେ ଭାସି ଯାଇଛନ୍ତି ଏବଂ ଖୋଜ ଅଛନ୍ତି। ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀର କର୍ମଚାରୀମାନେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ମୋଟାମୋଟି ଭାବରେ ପୁଣି ତୃତୀୟ ବନ୍ୟା ସ୍ଥିତି ଯୋଗୁଁ ସ୍ଥିତି ଗମ୍ଭୀର ହେଇଛି। ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାହେଇଛି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ସେମାନେ ମଧ୍ୟ ନିୟୋଜିତ ଅଛନ୍ତି ଉଦ୍ଧାର କାର୍ଯ୍ୟରେ ଏବଂ ରିଲିଫ ସହାୟତା କେମିତି ଲୋକଙ୍କୁ ପହଞ୍ଚାଯିବ ସେଥିପାଇଁ ମଧ୍ୟ ନିୟୋଜିତ ଅଛନ୍ତି।
ନିହାତି ରିଲିଫ କେମିତି ପହଞ୍ଚା ଯାଇପାରିବ?